ଇତିହାସ ପୁଣି ରିପିଟ୍ ହେବ। ଏଥର ବିଶ୍ୱକପ୍ ଭାରତ ନେବ। ଏହା ପଛରେ ରହିଛି ନଅଟି ଆଶ୍ଚର୍ଯ୍ୟକର ସଂଯୋଗ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ କ୍ରିକେଟ ବିଶ୍ୱକପ୍ 2023ରେ ଚମତ୍କାର ପ୍ରଦର୍ଶନ କରିଚାଲିଛି। ଟିମ୍ ଇଣ୍ଡିଆ କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲରେ ପ୍ରବେଶ କରିଛି। ବର୍ତ୍ତମାନ ଭାରତୀୟ ଦଳ ଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ତୃତୀୟ ଥର ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ଆଉ ଦୁଇ ଦଳ ମଧ୍ୟରେ ଅନ୍ତିମ ମ୍ୟାଚ୍ 19 ନଭେମ୍ବର ବା ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ତେବେ ଆସନ୍ତାକାଲି ହେବାକୁ ଥିବା ମହା ମୁକାବିଲାରେ ଟାଇଟେଲ ଜିତିବ ଭାରତ। ଭାରତ ଜିତିବା ନେଇ ଏକ ପ୍ରକାର ଯେମିତି ପକ୍କା ହୋଇଯାଇଛି। ଏକଥା ଆମେ କହୁନୁ ଆଜ୍ଞା, କହୁଛି ଏ ଯୋଗସୂତ୍ର। 12 ବର୍ଷ ଥରେ ପୁଣି ନଅଟି ଆଶ୍ଚର୍ଯ୍ୟଜନକ ସଂଯୋଗ ଘଟିଛି, ଯାହାଫଳରେ 2011 ଭଳି ଭାରତ ଏଥର ଟାଇଟେଲ ଜିତିବାରେ ସଫଳ ହେବ। ତେବେ ଆସନ୍ତୁ ଜାଣିବା, ଟିମ୍ ଇଣ୍ଡିଆ ଫାଇନାଲ ଜିତିବାକୁ ନେଇ ଥିବା ପଛରେ ସେ ନଅଟି ଆଶ୍ଚର୍ଯ୍ୟକର ସଂଯୋଗ କ'ଣ? ପ୍ରଥମଟି ହେଉଛି, 2011 ପାକିସ୍ତାନ ବିପକ୍ଷ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ରେ ପାଞ୍ଚ ଜଣ ଭାରତୀୟ ବୋଲର ଜହିର ଖାନ, ଆଶିଷ ନେହେରା, ମୁନାଫା ପଟେଲ, ହରଭଜନ ସିଂ ଓ ଯୁବରାଜ ସିଂ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ବର୍ତ୍ତମାନ ଏହି ବିଶ୍ୱକପ୍ରେ ମଧ୍ୟ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ପାଞ୍ଚ ଜଣ ଭାରତୀୟ ବୋଲର ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ହାର୍ଦ୍ଦିକ ପାଣ୍ଡ୍ୟା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଠିକ୍ ସେହିପରି କ୍ରିକେଟ ବିଶ୍ୱକପ୍ 2011ରେ ନ୍ୟୁଜିଲାଣ୍ଡ କ୍ରିକେଟର ରସ୍ ଟେଲର ତାଙ୍କ ଜନ୍ମଦିନରେ ପାକିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ବର୍ତ୍ତମାନ ଏହି ବିଶ୍ୱକପ୍ରେ ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ମାର୍ଶ ମଧ୍ୟ ତାଙ୍କ ଜନ୍ମଦିନରେ ପାକିସ୍ତାନ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଏଥିସହିତ 2011 କ୍ରିକେଟ ବିଶ୍ୱକପ୍ରେ ବାମହାତୀ ସ୍ପିନର ଯୁବରାଜ ସିଂ ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ବିଶ୍ୱକପ୍ରେ ବାମହାତୀ ସ୍ପିନର ରବୀନ୍ଦ୍ର ଜାଡେଜା ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମାନ ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ଦଳ 2010ରେ ଟି-20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। ତାପରେ ସେ ପରବର୍ତ୍ତୀ ବର୍ଷ ଅର୍ଥାତ୍ 2011ରେ କ୍ରିକେଟ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଆସିଥିଲା। ଏଥର ମଧ୍ୟ ପୁରୁଣା କାହାଣୀର ପୁନରାବୃତ୍ତି ହୋଇଛି। 2022ରେ ଇଂଲଣ୍ଡ ଟି-20 ବିଶ୍ୱକପ୍ ଜିତିଥିଲା ଏବଂ ତାପରେ 2023ରେ କ୍ରିକେଟ ବିଶ୍ୱକପ୍ ଖେଳିବାକୁ ଭାରତ ଆସିଥିଲା। ତଥାପି ଉଭୟ 2011 ଓ 2023 ବିଶ୍ୱକପ୍ରେ ଇଂଲଣ୍ଡ ଦଳ ସେମିଫାଇନାଲରେ ପ୍ରବେଶ କରିପାରିନଥିଲା। ଆଉ ପଞ୍ଚମ ସଂଯୋଗଟି ହେଉଛି, 2011 କ୍ରିକେଟ ବିଶ୍ୱକପ୍ରେ ଆୟାରଲାଣ୍ଡ ଇଂଲଣ୍ଡ ବିପକ୍ଷରେ 328 ରନ୍ ଲକ୍ଷ୍ୟ ହାସଲ କରିଥିଲା, ଯାହାକି ବିଶ୍ୱକପ୍ ଇତିହାସରେ ଏକ ରେକର୍ଡ କରିଥିଲା। ବର୍ତ୍ତମାନ ଏହି ବିଶ୍ୱକପ୍ରେ ପାକିସ୍ତାନ ସଫଳତାର ସହ ଶ୍ରୀଲଙ୍କା ବିପକ୍ଷରେ 345 ରନ୍ର ଲକ୍ଷ୍ୟ ହାସଲ କରିଛି। ଷଷ୍ଠ ସଂଯୋଗଟି ହେଉଛି, ବିରାଟ କୋହଲି 2011 କ୍ରିକେଟ ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଥିଲେ। ଆଉ 2023ରେ ମଧ୍ୟ ବିରାଟ କୋହଲି ବାଂଲାଦେଶ ବିପକ୍ଷରେ ଏକ ଶତକ ହାସଲ କରିଛନ୍ତି। ଅଷ୍ଟମ ସଂଯୋଗଟି ହେଉଛି, କ୍ରିକେଟ ବିଶ୍ୱକପ୍ 2011ରେ ଆୟାରଲାଣ୍ଡର କେଭିନ୍ ଓବ୍ରାଇନ୍ ଦ୍ରୁତତମ ଶତାବ୍ଦୀ ସ୍କୋର କରିଥିଲେ। ବର୍ତ୍ତମାନ ଏହି ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର କ୍ରିକେଟର ଆଡେନ୍ ମାର୍କରମ୍ 49 ବଲ୍ରେ ଶତକ ହାସଲ କରି ଓବ୍ରାଇନ୍ଙ୍କ ରେକର୍ଡ ଭାଙ୍ଗିଛନ୍ତି। ନବମ ଅର୍ଥାତ୍ ଶେଷ ସଂଯୋଗଟି ହେଉଛି, 2011 କ୍ରିକେଟ ବିଶ୍ୱକପ୍ରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନି ଶ୍ରୀଲଙ୍କା ବିପକ୍ଷ ଫାଇନାଲରେ ଅପରାଜିତ 91 ରନ୍ ସ୍କୋର କରି ଭାରତୀୟ ଦଳକୁ ବିଜୟୀ କରାଇଥିଲେ। ବର୍ତ୍ତମାନ ଏହି ବିଶ୍ୱକପ୍ ୱିକେଟ୍ କିପର କେଏଲ୍ ରାହୁଲ ମଧ୍ୟ ରନ୍ ପଛରେ ପଞ୍ଚମ ସ୍ଥାନରେ ବ୍ୟାଟିଂ କରି 90ରୁ ଅଧିକ ରନ୍ ଖେଳିଛନ୍ତି। ରାହୁଲ ଅଷ୍ଟ୍ରେଲିଆ ବିପକ୍ଷରେ ଅପରାଜିତ 97 ସ୍କୋର କରିଛନ୍ତି। ଏସବୁ ସଂଯୋଗ 2011ରେ ହୋଇଥିବା ବିଶ୍ୱକପ୍ ସହିତ ମେଳ ଖାଉଛି, ଯାହାଦ୍ୱାରା କି ଭାରତ ବିଶ୍ୱକପ୍ରେ ଜିତିପାରେ ବୋଲି ଆଶା କରାଯାଉଛି। Bureau report, Odisha Bhaskar.